ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ପଞ୍ଚାୟତରେ କୁନ୍ତି ମେହେରଙ୍କ 21 ମାସର ଭତ୍ତା ଟଙ୍କା ହଡପ କରିଥିବା ଅଭିଯୋଗରେ ଦୁର୍ନୀତି କରିଥିବା ପିଇଓଙ୍କ ବିରୋଧରେ ବହିଷ୍କାର ଦାବି କରି ଦଳିତ ଅଧିକାର ମଞ୍ଚ ସିନାପାଲି ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଦୀର୍ଘ ସମୟ ଧରି ଧାରଣାରେ ଆନ୍ଦୋଳନକାରୀ ବସିଥିବା ବେଳେ ସିନାପାଲି ବିଡିଓ କର୍ମୀ ଓରାମ ଧାରଣାସ୍ଥଳକୁ ଆସି ବୁଝାସୁଝା କରିଥିଲେ ଏବଂ ଆଗାମୀ 7 ଦିନରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଆନ୍ଦୋଳନକାରୀ ଧାରଣାରୁ ପ୍ରତ୍ୟାହୃତ କରିଛନ୍ତି। ଆଗାମୀ 7 ଦିନ ଭିତରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଭୟାବହ ଆନ୍ଦୋଳନ ହେବ ବୋଲି ଦଳିତ ଅଧିକାର ମଞ୍ଚ ଚେତାବନୀ ଦେଇଛନ୍ତି।
ଲିଖି ଲିଖି ଦେଲେ ତ ସରପଞ୍ଚ ନେଇ ଆସବାର୍ ନା ବୋଲୁଛେ ନା, ଇ ମାସେ କରିଦେବି, ଆର୍ ମାସେ କରିଦେବି ବୋଲୁଛେ। ଗଲି ସେ ଯେବେ ଗଲେ ବୋଲୁଛେ, ଥରେ ଗୋଲ ହେଲି, ତୁଇ ଭାତା କେବେ କରିଦେମି ବୋଲୁଛୁ ଯେ ମୁଇଁ ମରିଗଲେ କରିଦେବୁ ଭାତା, ଆସିଲେ ତୁଇ କାମ କରବୁ ବେନି ସରପଞ୍ଚ କି ହେନ୍ତି କୁନି କହେଲି ଆର୍ ପଲେଇ ଆନି। ଇ ମାସେ ଗଲା କେ ଜାନି ହଉଛେ। ଇ ମାସେ ଗଲି ଯେ ଆଜ୍ଞା ମାନେ ମକେ ଭାତା ନି ମିଲବାର୍ ବେନି, ଆଜ୍ଞା ଆସିଥିଲେ କିନି ଭାତା ଦେଇ ଯେ ମକେ ଭାତା ନି ମିଲବାର୍ ଆଜ୍ଞା, ଘରର୍ ଲୋକ୍ ସରିଗଲେ ମକେ କେବକେ ଭାତା ମିଲବା ବେଲାକେ ବୟସ ଇଥିକେ ଯିବ ଯେ କରିଦେମୁ ବେଲେ। ଏବେ ପିଅ ଗୋଟେ ଆସିଛନ୍।
ଦଉଥିଲେ କି?
ନେଇ ଦେବାର୍।
କେତେ ବର୍ଷ ହେଲା ମିଳୁଥିଲା ତମକୁ?
ଇଟା 2 ବରଷ 2 ମାସ କି କେତେ ମାସ ହେଲା ବୋଲିକରି ଚେକ୍ କରିଥିଲେ।
ଚେକ୍ କଲା ଜଣା ପଡ଼ିଲା।
ଜଣା ପଡ଼ଲା। ହେଟା ସବୁ ମୋର୍ ଲୋକ୍ ଗୁଟେକେ ସଙ୍ଗେ ନେଲି, ମୋର୍ ପିଲା ଯାଇଥିଲେ ନି ପାରତା ଏଇଟା ଚେକ୍ କରା ଯେ ଆଜ୍ଞା ବେଲେ ଆମେ ତ ଥରେ କରି ଇଟା ନୂଆ ଆସିଛନ୍ କେ ଥରେ କରି ଭରିନି।
ହେଇଥିବାକୁ।
କେନ ଖାଉଛେ ଯେ ବୁଆ, ହେଟାକେ ଭଗବାନ ଜାନବା। ସେ ପଇସା ହେଟା ଚେକ୍ କଲା କେ ସେଟା ସେ ଗୁଟେ ଗୁଟେ କରି ଚେକ୍ କରୁଥିଲା ଯେ ଦେଖୁଥିଲା ବୋଲି କରି ହେ ପିଲା ଜାନବାର୍ ଲୋକ ବୋଲି କରି ଚେକ୍ କଲା ଆର୍ ଦେଖଲା ନେ। ଆରୁ ମୋର୍ ପିଲା ଯାଇଥିଲେ ତ ନଏ।
କେତେ ପଇସା ପାଇଛ?
ହେ 2000 ପକେଇଛନ୍ ଆର୍ ପାସବୁକ୍ ଦେଇଛନ୍ ଯେ ପଞ୍ଚାୟତ ଅଛେ ତା ନି ଆନବାର୍।
ସେ 2 ବର୍ଷର ପଇସା?
2 2 ହଜାର ହଜାରେ ଲେଖା କରି କି ଲେଖା ହେଲା ଯେ ହେଟା।
କେତେ ବର୍ଷ ହେଲା ମିଳୁଥିଲା ସେଟା?
2 ବରଷ 2 ମାସ କି କେତେ ମାସ ହେଇଛେ ବୋଲି କରି କହୁଥା।
2 ବରଷ 2 ମାସ
ସେ ପଇସା ଖାଇଦେଲ ନାଇଁ ମାନେ?
ହଁ, ସେ ଲୋକ ଖାଉଛ।
ତମକେ ନି ଦିନା?
ନେଇ ଦେବାର୍ ନା।
ତମେ କେନ୍ତା କରି ଜାଣିଲ ଗୋ?
ଇ ଚେକ୍ କରି ଗଲି ଗୋ, ଆଧାର କାର୍ଡ କେ ସେ ଅନଲାଇନ୍ ନେ ଚେକ୍ କଲୁ।
ଜଣା ପଡୁଛି।
ଜଣା ପଡ଼ଲା।
ଠିକ୍।
ମୋର୍ ନାଁ ଭୁଜବଲ ଜଗତ। ଆଜି ସିନାପାଲି ବ୍ଲକରେ ଗୋଟେ ଏନ୍ତା ଘଟଣା ଘଟିଛେ ଯେନ୍ଟାକି ଲୋକ ସେ ନେଇ କରବାର୍ କଥା ସେ କାମ। ଗୋଟେ ବୃଦ୍ଧ, 80 ବର୍ଷ ବୃଦ୍ଧ ସ୍ତ୍ରୀଙ୍କର ତାଙ୍କର ଭତ୍ତା 22 ମାସର ଭତ୍ତା ଖାଇ ଦେଇଛନ୍ ସିନାପାଲି ପଞ୍ଚାୟତର ପିଓ ମାନେ। ସେଟା ଚାରି ଚାରିଟା ପିଓ ଆସିଲେ କେନ୍ସି ଲୋକ ବି ଜାଣି ନାଇଁ ପାରିଲେ ଯେ ତାର 22 ମାସ ହେଲା ଭତ୍ତା ଆପ୍ଲାଏ ହେଇଛେ ଆର୍ ସେ ଭତ୍ତା ଆସୁଛେ ବୋଲିକରି। ସେ ବୃଦ୍ଧ ଜାଣି ନାଇଥି। ତାର ସ୍ୱାମୀ ଯେତେବେଳେ ଡେଥ୍ ହେଲେ, ତାରପରେ ସେ ବିଧବା ଭତ୍ତା ଆପ୍ଲାଏ କରିବା ପାଇଁ ସେ ଆସିଥିଲା। ଆପ୍ଲାଏ କରିବା ସମୟରେ ସେ ଜାଣିଲା ଯେ ଭତ୍ତା ତାର 22 ମାସରୁ ଭତ୍ତା ଆପ୍ଲାଏ ହେଇସାରିଥିଲା ନା, ପାଉଥିଲା ନା ସେ, ହେଲେ ତାକେ ସେ ଭତ୍ତା ଦିଆ ନେଇ ଯାଉଥି।
ମୋର୍ ନାଁ ପଦ୍ମନାଭ ଜଗତ, ଦଲିତ ଅଧିକାର ମଞ୍ଚର ସିନାପାଲି ବ୍ଲକର ସଭାପତି। ଦେଖନ୍ ଆଜ୍ଞା, ଆପଣମାନେ ଜାଣିଥିବେ, ଗଣମାଧ୍ୟମରେ ପ୍ରକାଶ ହେଲା 4 ତାରିଖ ଦିନ ଯେ ସିନାପାଲି ସଦର ପଞ୍ଚାୟତର କୁନ୍ତି ମେହେର ବୋଲି ଜଣେ ବୃଦ୍ଧା ମାର 22 ମାସର ଭତ୍ତାକେ ସିନାପାଲିର ଚାରିଜଣ ପିଓ ମିଶିକରି ଆତ୍ମସାତ କରିଛନ୍, ହଡ଼ପ କରିଛନ୍। ଆଉ ଯେତେବେଲେ ତାଙ୍କର ସ୍ୱାମୀ ଖରାପ ହେଇଗଲା ଆଉ ସେ ଭତ୍ତା କରି ଆସିଲେ, ଦେଖିଲେ ଯେ ତାଙ୍କରଟା 22 ମାସ ତଲେ ତାଙ୍କର ଭତ୍ତା ଏପ୍ରୁଭ୍ ହେଇସାରିଛେ। କିନ୍ତୁ ଚାରି ଚାରି ଜଣ ପିଓ ସେ ମାକେ ଇନଫର୍ମେସନ୍ ନେଇତି ସବୁ ଭତ୍ତାକେ ସେମାନେ ଆତ୍ମସାତ କରୁଥିଲେ, ହଡ଼ପ କରୁଥିଲେ। ଯେତେବେଲେ ସେ ଭତ୍ତା କରି ଆସିଲେ ଆର୍ ଜାଣିଲେ ମୋରଟା ଏପ୍ରୁଭ୍ ହେଇଛେ ବୋଲି ଅଭିଯୋଗ କଲେ, ତାପରେ ସେମାନେ 20,000 ଟଙ୍କା ନେଇକରି ତାକେ ଦେଇଛନ୍। ଆମର ଦାବି ହଉଛେ ଯେ ସେ ଭତ୍ତା ରେଜିଷ୍ଟରରେ କିଏ ଦସ୍ତଖତ କରୁଥିଲା, ଚାରି ଚାରି ଜଣ ପିଓ କେନ୍ତା ଜାଣି ନେଇ ପାରିଲେ ଏଇ କଥାକେ? ଆଉ ଯଦି ଜାଣିଛନ୍ ବେଲେ ସେ 20,000 ଟଙ୍କା କେନ୍ ଖାତାରୁ ତାଙ୍କେ ଦିଆଗଲା, କାହାର ପଇସା ଦିଆଗଲା? ବିଡ଼ିଓ ମହୋଦୟାକେ ଆମେ ଆଜି ଦାବି ଉପସ୍ଥାପନ କରିଛୁ ଆମର ଯେ 7 ଦିନର ଭିତରେ ପୁଙ୍ଖାନୁପୁଙ୍ଖ ନିରପେକ୍ଷ ଭାବେ ତଦନ୍ତ କରି କରି 7 ଦିନର ଭିତରେ ସମ୍ପୃକ୍ତ ପିଓ ମାନକେ ସସ୍ପେଣ୍ଡ କରାଯାଉ, ନଚେତ୍ ଏଇ ଦଲିତ ଅଧିକାର ମଞ୍ଚର ଆନ୍ଦୋଳନ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ ଏବଂ ଆନ୍ଦୋଳନ ମଧ୍ୟ ଭୟାବହ ହେବ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।